ହ୍ୟାଲୋ ଗାଇସ୍, ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ଆମର ଆଉ ଗୋଟେ ନୂଆ ଭିଡ଼ିଓରେ। ମୁଁ ଆଶା କରେ ସମସ୍ତେ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। ଆଜି ଗାଇସ୍ ଆମେ କଥା ହେବା ଷ୍ଟେଟ୍ ସ୍କଲାରସିପ୍ର ସବୁଠାରୁ ବେଷ୍ଟ ସ୍କଲାରସିପ୍ ବିଷୟରେ। କ'ଣ ରହିଛି ସେଇ ସ୍କଲାରସିପ୍, ଚାଲନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ସେଇ ବିଷୟରେ ଆଜି ଆମେ କଥା ହେବା। ଓକେ, ଚାଲନ୍ତୁ ଫୁଲ୍ ଡିଟେଲ୍ସ ଦେଖିବା ଷ୍ଟେଟ୍ ସ୍କଲାରସିପ୍ର। ଯେମିତି କୃଷି ବିଦ୍ୟାନିଧି ସ୍କଲାରସିପ୍ ଉପରେ ଆଜି ଅଛି ଭିଡ଼ିଓଟି, ତା ବିଷୟରେ ଫୁଲ୍ ଡିଟେଲ୍ସ ମୁଁ ଏ ଭିଡ଼ିଓ ମାଧ୍ୟମରେ ଦେବି। ଯଦି ଆପଣ ଆମ ଚ୍ୟାନେଲକୁ ଭିଜିଟ୍ କରିନାହାନ୍ତି, ନିହାତି ଭିଜିଟ୍ କରି ଆମର ସମସ୍ତ ଭିଡ଼ିଓ ଦେଖିପାରିବେ। ଚାଲନ୍ତୁ ଦେଖିବା। ଫାଇନାଲି ଆମେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲର ସାଇଟ୍ଟିକୁ ଯିବା। ସାଇଟ୍ ଆସିଲା ପରେ ଏଠି apply scholarship, state scholarship portal, ସେ ବିଷୟରେ ଇଏ କରିବା। ଭିଡ଼ିଓଟି ବହୁତ ଲମ୍ବା କରିବାନି, ବହୁତ ବୋରିଂ ହେଇଯିବ। ଅଳ୍ପ ସମୟରେ ଭିଡ଼ିଓଟି ସାରିବାକୁ ବହୁତ ମାତ୍ରାରେ ମୁଁ ଚେଷ୍ଟା କରିବି। ଓକେ, ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆପଣ ଯଦି OTR କରିନାହାନ୍ତି, ଆମ ଚ୍ୟାନେଲରେ ଭିଜିଟ୍ କରି ଯାଇ ଦେଖିପାରିବେ OTR କେମିତି ବନାଯାଇଛି। ସେ ଭିଡ଼ିଓ ବି ମଧ୍ୟ ପଡ଼ିଛି। ଆପଣ ନିହାତି ଆମ ଚ୍ୟାନେଲ ଭିଜିଟ୍ କରିକି OTR ଭିଡ଼ିଓଟି ଦେଖିପାରିବେ। ଦେଖନ୍ତୁ, ବର୍ତ୍ତମାନ ସମସ୍ତ ସ୍କଲାରସିପ୍ ଏବେ ଆକ୍ଟିଭ୍ ହେଇଯାଇଛି, ଯେମିତିକି ପ୍ରି ମ୍ୟାଟ୍ରିକ୍ ସ୍କଲାରସିପ୍ ହେଉ ନବମ ଆଉ ଦଶମ ପିଲାମାନଙ୍କ ପାଇଁ, କି କୃଷି ବିଦ୍ୟାନିଧି ହେଉ। Okay, post matric scholarship apply active ହୋଇଯାଇଥିଲା। ପଠାଣି ସାମନ୍ତ ସ୍କଲାରସିପ୍, ମାଟ୍ରିକୁଲେସନ୍ ସ୍କଲାରସିପ୍, ତାହା ବି ଆକ୍ଟିଭ୍ ହେଇଯାଇଛି। ଓକେ, ମୁଁ ଏଇ ଭିଡ଼ିଓ ଉପରେ ସର୍ଟଲି କିଛି କହିଦେଉଛି। ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରି ମ୍ୟାଟ୍ରିକ୍ ସ୍କଲାରସିପ୍ ଦଶମ ପିଲାମାନଙ୍କ ପାଇଁ, ନବମ ଦଶମ ପିଲାମାନଙ୍କ ପାଇଁ, ନାଇନ୍ଥ ଆଉ 10th class ପିଲାମାନଙ୍କ ପାଇଁ ଆକ୍ଟିଭ୍ ହେଇଯାଇଛି। କୃଷି ବିଦ୍ୟାନିଧି ଆକ୍ଟିଭ୍ ହେଇଯାଇଛି। ଆମେ ଆଜି ଏ ବିଷୟରେ ଫୁଲ୍ ଫୁଲ୍ କଥା ହେବା। କୃଷି ବିଦ୍ୟାନିଧି ସ୍କଲାରସିପ୍ ଉପରେ ଲାଷ୍ଟ ଡେଟ୍ କେତେ ଅଛି, କ'ଣ ଅଛି, ସେ ବିଷୟରେ କଥା ହେବା। ଓକେ, ଆମେ ଯେହେତୁ ଆଜି ସିମ୍ପଲି କୃଷି ବିଦ୍ୟାନିଧି ଉପରେ ଦେଖିବା, ଷ୍ଟାର୍ଟ କରିବା ନା। କୃଷି ବିଦ୍ୟାନିଧି 2025-26 ଇୟର୍ର ଆରମ୍ଭ ହେଇଯାଇଛି। 25ରୁ 26 ଏକାଡେମିକ୍ ଇୟର୍ର ଆରମ୍ଭ ହେଇଯାଇଛି, ଯାହାର ଲାଷ୍ଟ ଡେଟ୍ ଅଛି ବର୍ତ୍ତମାନ କେତେ ନା, ଲାଷ୍ଟ ଡେଟ୍ ଆପଣଙ୍କୁ ଦେଖାଯାଉଥିବ 30 ନଭେମ୍ବର 2025। ବେନିଫିଟ୍ସ କେମିତି କ'ଣ ମିଳିବ ନା, ଦେଖନ୍ତୁ, scholarship amount as per the course duration, course ହିସାବରେ ପେମେଣ୍ଟ ଆପଣଙ୍କୁ ସ୍କଲାରସିପ୍ ଆମାଉଣ୍ଟଟା ମିଳିବ କୋର୍ସ ହିସାବରେ। ଆଉ target scholarship as per application receive. Okay, application ଯେତେଟା ରିସିଭ୍ ହେବ, ତା ଅନୁସାରେ ସ୍କଲାରସିପ୍ ଆପଣଙ୍କ ପାଖକୁ ପହଞ୍ଚିଯିବ। ଓକେ, ଏଥିରେ କିଛି ୱରି ହେବା ଦରକାର ନାହିଁ। ଏଠି ସିମ୍ପଲି ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପ୍ଲାଏ ମଧ୍ୟ କରିପାରିବେ। କିନ୍ତୁ ଆପ୍ଲାଏ କରିବା ପୂର୍ବରୁ କହିଦେଉଛି ଯେ ସାଇଟ୍ ଏବେ ବର୍ତ୍ତମାନ ଡାଉନରେ ଚାଲିଛି, ଡାଉନଫଲ୍ରେ ଚାଲିଛି। ସାଇଟ୍ ଡାଉନଫଲ୍ରେ ଚାଲିଛି। ନୂଆ ଆପଣ ଯଦି ଚେଷ୍ଟା କରନ୍ତୁ, ଯଦି ହେଇଯିବ ଆପଣ ଆପ୍ଲାଏ କରିବେ, ନହେଲେ କରନ୍ତୁ ନାହିଁ। ଆଉ ଯେଉଁ ଭାଇମାନେ ଜାଣିନାହାନ୍ତି କ'ଣ କ'ଣ ଡକୁମେଣ୍ଟ ଦରକାର, କ'ଣ ଥିବା ଦରକାର, ତା ବିଷୟରେ ଆଜି କଥା ହେବା। ଭ୍ୟୁ ଡିଟେଲ୍ସ ଉପରେ ଏଠି କ୍ଲିକ୍ କରିବା। ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ଆପଣଙ୍କୁ ଆସିଗଲା Department of Agriculture and FP department. Okay, କୃଷି ବିଦ୍ୟା ସ୍କିମ୍, କୃଷି ବିଦ୍ୟାନିଧି। ଦେଖନ୍ତୁ, ଏଠି ଏକାଡେମୀ ଇୟର୍ ମଧ୍ୟ ଲେଖା ହେଇଛି। ଏଠି ଏକାଡେମୀ ଇୟର୍ ମଧ୍ୟ ଲେଖା ହୋଇଛି। ଏଠି କୃଷି ବିଦ୍ୟାନିଧି ସ୍କିମ୍ ନାଁଟା ମଧ୍ୟ ଲେଖାଯାଇଛି, ମେନସନ୍ କରାଯାଇଛି। ଯଦି ଆମେ ତଳକୁ ଯିବା, କାଟାଗୋରୀ ଯେମିତିକି ରହିଲେ କ'ଣ, SC, ST, OBC, SEBC ସମସ୍ତେ ପାଇପାରିବେ। କୋର୍ସ କ'ଣ ରହିଲା? କୋର୍ସ, କ୍ଲାସ୍ ଆଣ୍ଡ କୋର୍ସ। ଏଠୁ କ୍ଲାସ୍ ଆଣ୍ଡ କୋର୍ସ ମଧ୍ୟ ଦେଖିପାରିବେ। ଯେମିତିକି ଲେଖା ହେଇଛି ଏଠି ଏଗ୍ରିକଲଚର ଆଉ animal husbandry, okay, Ayurvedic, BSc in technical and professional ଯଦି କରୁଥିବେ ଆପଣ ପାଇପାରିବେ। ଯେମିତି କମ୍ପ୍ୟୁଟର ସାଇନ୍ସ ହେଇଯାଉ, ଏଥିରେ ଯଦି ଆପଣ BSc କରୁଛନ୍ତି, ତାହେଲେ ଆପଣ ପାଇପାରିବେ ପଇସା। ଓକେ, BBA ଯଦି କରୁଥିବେ, ଯଦି BBA ଆପଣ କରୁଥିବେ, ବ୍ୟାଚଲର ଅଫ୍ ବିଜନେସ୍ ଆଡ଼ମିନିଷ୍ଟ୍ରେଟିଭ୍, ଏହା ଗୋଟେ ପ୍ରଫେସନାଲ୍ କୋର୍ସ, ଏଥିରେ ମଧ୍ୟ ପାଇପାରିବେ। BCA ପାଇପାରିବେ, MBAରେ ପାଇପାରିବେ। ଓକେ, ଏସବୁ କୋର୍ସରେ ଆରାମସେ ଆପଣ ପେମେଣ୍ଟ ପାଇପାରିବେ। ବିଟେକ୍ ଯଦି କରୁଥିବେ, ବିଟେକ୍ରେ ବି ମିଳିବ। ବିଟେକ୍ରେ ଯଦି କରୁଥିବେ, ବିଟେକ୍ ମିଳିବ। ଓକେ, ଯଦି ITI କରୁଥିବେ, ITIରେ ମଧ୍ୟ ଅଛି, ITI ଅଛି, କମ୍ପ୍ୟୁଟର MCA ଅଛି, MBA ଅଛି, ମେଡ଼ିକାଲ ଅଛି, ନର୍ସିଂ ଅଛି, ବହୁତ ସାରା ଅଛି। ଆପଣ ଯାଇକି ଭିଜିଟ୍ କରି ମଧ୍ୟ ଦେଖିପାରିବେ। ଏଥିରେ ପୁଣି କାଟାଗୋରୀ ଦେଖନ୍ତୁ, EWS ମଧ୍ୟ ଅଛି, EWS category ମଧ୍ୟ ଅଛି। EWS କାଷ୍ଟର ପିଲାମାନେ ଆପ୍ଲାଏ ମଧ୍ୟ କରିପାରିବେ। ଓକେ, କ'ଣ କ'ଣ ଡକୁମେଣ୍ଟ ଦରକାର ସେ ବିଷୟରେ କଥା ହେବା। ସମସ୍ତ ସେଇ ଏକା କୋର୍ସ ଅଛି, MBA, MCA ଯେଉଁ ପ୍ରଫେସନାଲ୍ କୋର୍ସ ସେଥିରେ ଅଛି। କ'ଣ କ'ଣ ଡକୁମେଣ୍ଟ ଦରକାର ଦେଖନ୍ତୁ। ଆଧାର କାର୍ଡ଼ ନମ୍ବର, ଷ୍ଟୁଡେଣ୍ଟଙ୍କ ଆଧାର କାର୍ଡ଼ ନମ୍ବର ଦରକାର, କାଷ୍ଟ ସାର୍ଟିଫିକେଟ୍ ଦରକାର ଏଇ ଇୟର୍ର। ଓକେ, ନୂଆକିନି ଯଦି କାଷ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିନାହାନ୍ତି, ତାହେଲେ ଆପ୍ଲାଏ କରି ନୂଆକିନି ପାଇଯାଆନ୍ତୁ। ମାସେ ଭିତରେ ଆପଣଙ୍କ ପାଖରେ ଆସିକି ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍ ପହଞ୍ଚିଯିବ। ଓକେ, ଆପ୍ଲାଏ କରିଦିଅନ୍ତୁ। ଯଦି ଜାଣିନାହାନ୍ତି କେମିତି କାଷ୍ଟ ସାର୍ଟିଫିକେଟ୍ ଆପ୍ଲାଏ ହେବ, ମୁଁ ସେଥିପାଇଁ ଭିଡ଼ିଓ ବନେଇବି ନେକ୍ସଟ ଭିଡ଼ିଓଟା। ସେଇ ଭିଡ଼ିଓ ଅନୁସାରେ ଆପଣ 2025 ମସିହାରେ କାଷ୍ଟ ସାର୍ଟିଫିକେଟ୍ ବନେଇ ପାରିବେ। ଓକେ, ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣ ମଧ୍ୟ ଆପ୍ଲାଏ କରିବାକୁ ପଡ଼ିବ ଏଥିରେ।
ପାସପୋର୍ଟ ସାଇଜ୍ ଫଟୋ, ଆପଣଙ୍କର ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଦିଆହେବା ଦରକାର। ଆଉ କ'ଣ ଦରକାର ନା ration card of the parent। ଦେଖନ୍ତୁ, ration card of the parent, ଯେଉଁଥିରେ ଆପଣ ଏଥିରେ ଖାଲି କୃଷକମାନଙ୍କର ପିଲା ପାଇପାରିବେ, ଯେଉଁମାନେ ସିଏମ୍ କିଷାନ, ଯାଙ୍କ ବାପାମାନେ ସିଏମ୍ କିଷାନର ପେମେଣ୍ଟ ପାଉଥିବେ। ଓକେ, ସିଏମ୍ କିଷାନର ସେମାନେ ହିଁ କେବଳ ଏଇ ସ୍କଲାରସିପ୍ଟିକୁ ଆପ୍ଲାଏ କରିପାରିବେ। Ration card of the parent, ପ୍ୟାରେଣ୍ଟଙ୍କର କ'ଣ ଦରକାର ନା ରାସନ କାର୍ଡ଼ ଦରକାର। ଆପଣଙ୍କର ଗୋଟେ ଫ୍ୟାମିଲିର ରାସନ କାର୍ଡ଼ ଥିବ, ସେ ରାସନ କାର୍ଡ଼ଟା ହିଁ ନିହାତି ଦରକାର। ଓକେ, ଆଉ କ'ଣ ନା ବେନିଫିସିଆରୀ ଆଇଡ଼ି ଅଫ୍ ପ୍ୟାରେଣ୍ଟ, ମାନେ ଆପଣ ବେନିଫିସିଆରୀ ଆଇଡ଼ି ମାନେ ଏ ଯେଉଁ ପଏଣ୍ଟ ଲେଖା ହେଲା beneficiary ID of the parent ଆଉ ଗାର୍ଡ଼ିଆନ୍ସ। କ'ଣ ନା ଆ ଅର୍ଥ ହେଉଛି ନା ସିଏମ୍ କିଷାନର ଯେଉଁ ବେନିଫିସିଆରୀ ଆଇଡ଼ି, ସିଏମ୍ କିଷାନର ଆଇଡ଼ି ଆପଣଙ୍କର ରହିଗଲା ସିଏମ୍ କିଷାନର, ସେଇଟା ହିଁ ଦରକାର। ଓକେ, ସିଏମ୍ କିଷାନର ଆଇଡ଼ି ହିଁ ଦରକାର। ଯଦି ସିଏମ୍ କିଷାନ ଆଇଡ଼ି କେଉଁଠୁ ମିଳିବ ଜାଣିନାହାନ୍ତି, ତାହେଲେ ଆମକୁ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ଫୁଲ୍ ଫୁଲ୍ ଗାଇଡ଼ କରିଦେବି। ଓକେ, ଚାଲନ୍ତୁ, ତାପରେ ରହିଲା matriculation certificate of the student। Matric certificate ଦେବେ, ମାଟ୍ରିକୁଲେସନ୍ ସାର୍ଟିଫିକେଟ୍ ଗୋଟେ ରହୁଛି, ସେଇଟା ବି ମଧ୍ୟ ଦେବେ। ଆଉ last mark sheet of the last exam, last ଏକ୍ଜାମ୍ରେ ଆପଣଙ୍କର ଯେତିକି ମାର୍କ ଥିବ, ସେଇ ମାର୍କ ସିଟ୍ଟାକୁ ଏଥିରେ ଅପଲୋଡ଼ କରିବେ। ଓକେ, ଯଦି ବ୍ୟାକ୍ ଏକା କେଉଁ ପେପର ଲାଗିଛି, ତାହେଲେ ମିଳିବାର ଚାନ୍ସେସ୍ ଟିକେ କମିଯାଉଛି। ଓକେ, ଆଉ ଗାଇଡ଼ଲାଇନ୍ସ ପାଇଁ ଏଠି ଯଦି ଆମେ ପିଡିଏଫ୍ଟାକୁ ଡାଉନଲୋଡ଼ କରିଦେବା, ବର୍ତ୍ତମାନ ପିଡିଏଫ୍ଟାକୁ ଡାଉନଲୋଡ଼ କରୁଛେ। ଯଦି ଆପଣଙ୍କ ବ୍ୟାକ୍ ଲାଗିଯାଉଛି କେଉଁ ପେପରରେ, ତାହେଲେ ଆପଣ କ'ଣ କରନ୍ତୁ ନା ଦେଖି କଲେଜ ସହିତ କଣ୍ଟାକ୍ଟ କରନ୍ତୁ। ଯଦି ସିଏ କହିବେ, ବର୍ତ୍ତମାନ ସବୁ ଡିଟେଲ୍ସ ଦେବେ। ଓକେ, ଏଥିରେ ଆମର ସବୁ ଡିଟେଲ୍ସ ଦେବେ, ସେ କହିଦେବେ ହେବ କି ନାହିଁ। ନହେଲେ ଆପଣଙ୍କର ଯେଉଁ ହେଲ୍ପଲାଇନ୍ ନମ୍ବର ଅଛି 11 ଯେଉଁ ଅଛି ସାଇଡ଼୍ରେ ସ୍କଲାରସିପ୍ ଆଇଡ଼ିର, ସେଇଥିରେ ଆପଣ କଲ୍ କରି ମଧ୍ୟ ବୁଝିପାରିବେ। ଓକେ, କାହା ପାଇଁ କେତେ କ'ଣ ମିଳୁଛି ସେ ବିଷୟରେ କଥା ହେଇଯିବା। ହାଏଷ୍ଟ ଏଥିରେ ଅଛି 1 ଲାଖ ପର୍ଯ୍ୟନ୍ତ। ଯଦି ଆପଣ 1 ଲାଖ ପର୍ଯ୍ୟନ୍ତ ଅଛି, ଯଦି ଆପଣ ଆଇଆଇଏମ୍ରେ ମେଡ଼ିକାଲ ଏକା କରୁଛନ୍ତି, ସେଥିପାଇଁ ଅଛି। ଦେଖିଦେବା ଆମେ ସିମ୍ପଲି କିଛି ଇଏ ପାଇଁ କଥା ହେବା ନା। ଦେଖନ୍ତୁ, 37,950 ଟଙ୍କା ମିଳୁଛି। କେଉଁଥିପାଇଁ ନା MBA, MBBS ମାନେ ମେଡ଼ିକାଲ ପାଇଁ ମିଳୁଛି। ଆଉ ଏଠି ଫାର୍ମାସି ପାଇଁ ମିଳୁଛି। ଦେଖନ୍ତୁ, ଫାର୍ମାସି ପାଇଁ ଏତିକି। ଏବଂ ଆପଣଙ୍କୁ ଏଇ ଚାର୍ଟଟା ଦେଖାଯାଉଥିବ, ଆପଣ ମଧ୍ୟ ଡାଉନଲୋଡ଼ କରିପାରିବେ, ଯେମିତି ମୁଁ ଡାଉନଲୋଡ଼ କଲି। ବିଟେକ୍, ଆମେ ଏବେ କିଛି ହାଇଲାଇଟ୍ କୋର୍ସ ଉପରେ କଥାବାର୍ତ୍ତା ହେବା ନା, ଯେମିତିକି ବିଟେକ୍ ହେଇଗଲା, ବହୁତ ପିଲା ବିଟେକ୍ କରୁଛନ୍ତି। ବିଟେକ୍ ଇଞ୍ଜିନିୟରିଂରେ କେତେ ଟଙ୍କା ମିଳୁଛି ନା ବିଟେକ୍ ଇଞ୍ଜିନିୟରିଂରେ କେତେ 60,000 ଲେଖେ ମିଳୁଛି। କେତେ ବର୍ଷ ନା 4 ବର୍ଷ। ଷ୍ଟୁଡେଣ୍ଟମାନଙ୍କ ପାଇଁ 60,000 ଟଙ୍କା ଲେଖେ ବର୍ଷ ପ୍ରତିବର୍ଷ ଇଏରେ ମିଳିବ। ଏଇଟା କେମିତି କ'ଣ ମିଳିବ ଦେଖନ୍ତୁ, ଏଇଠି ଲେଖାଯାଇଛି ଆମାଉଣ୍ଟ କୃଷି ପର ଇୟର୍, ପର ଇୟର୍ ଅନୁସାରେ ଆପଣଙ୍କୁ ପେମେଣ୍ଟ ମିଳିବ। ଓକେ, ପ୍ରତିବର୍ଷ ବିଟେକ୍ କଲେ 60,000 ଟଙ୍କା ଲେଖେ ମିଳିବ। ଏଇଟା ପୁଣି କୋର୍ସ ଡ୍ୟୁରେସନ୍ ଅନୁସାରେ। ଓକେ, ତାପରେ ହେଲା ଏମ୍ ଟେକ୍ ଯଦି କରୁଛନ୍ତି, ଆପଣଙ୍କୁ 66,000 ଟଙ୍କା ଲେଖେ ମିଳୁଛି। ଆଉ ଯଦି ବିବିଏ କରୁଛନ୍ତି, ବିବିଏ କଲେ ଆପଣଙ୍କୁ 30,000 ଲେଖେ ମିଳୁଛି, 2 ବର୍ଷ 60,000 ଟଙ୍କା। ବିସିଏ କଲେ 30,000 ଟଙ୍କା ମିଳୁଛି ବର୍ଷକୁ। ଏମବିଏ କଲେ 65,000, 65,000, ଯଦି ଆପଣ ହଷ୍ଟେଲରେ ରହୁଛନ୍ତି। ଓକେ, ମାନେ ହଷ୍ଟେଲରେ ରହୁଛନ୍ତି, ତାହେଲେ ଆପଣଙ୍କୁ ମିଳିବ। ଏମସିଏ ହେଲେ 40,000, ନହେଲେ କମିକି ଆମାଉଣ୍ଟ କମିକି ଆସିବ ବର୍ଷକୁ 65,000। ଯଦି ଏମବିଏରେ ହଷ୍ଟେଲରେ ରହୁଛନ୍ତି, ଆପଣଙ୍କୁ ବର୍ଷକୁ 65,000 ମିଳିବ। ଆଇଟିଆଇରେ 5,000 ମିଳିବ। କେତେ ବର୍ଷକୁ? 2 ବର୍ଷକୁ 10,000 ଟଙ୍କା। ଓକେ, ସବୁଠୁ ବେଷ୍ଟ ସ୍କଲାରସିପ୍ କହିଲେ ଇଏ ହେଉଛି ବେଷ୍ଟ ସ୍କଲାରସିପ୍, ୟାଠୁ ଆଉ ବେଷ୍ଟ ସ୍କଲାରସିପ୍ ନାହିଁ। ଯଦି ଆପଣଙ୍କ ବାପା କିମ୍ବା ମା, ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆଉ କିନ୍ତୁ ମୁଁ କଥା ଆଉ ଗୋଟେ କଥା ରହିଗଲା, ଯଦି ଆପଣଙ୍କ ଭାଇକୁ ମିଳୁଛି ପେମେଣ୍ଟ, ତାହେଲେ ପଇସା ମିଳିବ ନାହିଁ। ଯଦି ଆପଣଙ୍କ ବ୍ରଦରକୁ ମିଳୁଛି, ସେଥିରେ ମିଳିବନି। ଯଦି ଆପଣଙ୍କ ପ୍ୟାରେଣ୍ଟ, ବାପା ମାଆଙ୍କ ଭିତରୁ ଯିଏ ଜଣେ ପାଉଛନ୍ତି, ତାହେଲେ ଆପଣ ଏଥିପାଇଁ ଏଇ ସ୍କଲାରସିପ୍ ପାଇଁ, ଯେଉଁ କୃଷି ବିଦ୍ୟାନିଧି ସ୍କଲାରସିପ୍ ପାଇଁ ଆପଣ କ'ଣ ହେବେ ନା ଏଲିଜିବୁଲ୍ ହେବେ। ଓକେ, ଯଦି ଆପଣଙ୍କ ବାପା ମା କିଏ ପାଉଛନ୍ତି, ତାହେଲେ ଆପଣ ଏଥିପାଇଁ କ'ଣ ହେବେ ନା ଏଲିଜିବୁଲ୍ ହେବେ। ସମସ୍ତେ ପାଇଁ ଏଲିଜିବୁଲ୍ ହେଇପାରିବେ ନାହିଁ। ଯଦି ଅଧିକ ଇନଫର୍ମେସନ୍ ଦରକାର, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଏଇ ବିଷୟରେ ଆପଣ କ'ଣ ପ୍ରୋବ୍ଲେମ୍ ଆସୁଛି ସେ ବିଷୟରେ କଥା ହେବି। ଯଦି ସାଇଟ୍ ରାତି ବେଳା ଟିକେ ଫାଷ୍ଟ ଚାଲୁଛି ବୋଲି କହୁଛନ୍ତି, ଆପଣ ସେଇଭଳିଆ ଡାଉନଲୋଡ଼ କରିପାରିବେ, ଆପ୍ଲାଏ କରିପାରିବେ, ଚେଷ୍ଟା କରନ୍ତୁ। ନହେଲେ ରାତିରେ ଏବେ ଡାଉନ୍ ଚାଲୁଛି, କାରଣ ବହୁତ ସର୍ଭର ଇସ୍ୟୁ ରହୁଛି, କାରଣ ବହୁତ ପିଲା ଆପ୍ଲାଏ କରିବାକୁ ଲାଗି ପଡ଼ୁଛନ୍ତି। ଓକେ, ସବୁଠୁ ବେଷ୍ଟ ସ୍କଲାରସିପ୍ କହିଲେ ଇଏ କୃଷି ବିଦ୍ୟାନିଧି। ଆପଣଙ୍କର ସିଏମ୍ କିଷାନ ନିହାତି ରହିଥିବା ଆବଶ୍ୟକ। ଯଦି ସିଏମ୍ କିଷାନ ନାହିଁ, ତାହେଲେ ଆପଣ ଏ ସ୍କଲାରସିପ୍ର ପେମେଣ୍ଟ ଆମାଉଣ୍ଟ ପାଇପାରିବେ ନାହିଁ। ଯଦି ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥିବ, ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବେ। ଯଦି କୌଣସି ଅସୁବିଧା ହେଉଛି, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ମୁଁ ସେଇ ବିଷୟରେ ଆପଣଙ୍କୁ ରିପ୍ଲାଏ ମାଧ୍ୟମରେ ଜଣାଇବି, ନହେଲେ ନେକ୍ସଟ ଭିଡ଼ିଓରେ ତାର ସଲ୍ୟୁସନ୍ଟା ଆଣିବାକୁ ଚେଷ୍ଟା କରିବି। ଭିଡ଼ିଓଟିକୁ ଏଇଠି ରଖିଲି। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ମୁଁ ଆଉ ଥରେ କହି ରଖୁଛି, ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।
ଭିଡ଼ିଓଟିକୁ ଏଇଠି ରଖିଲି। ଜୟ ଜଗନ୍ନାଥ।